ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରୀତି ରଞ୍ଜନଙ୍କ ଧର୍ମପତ୍ନୀ ଝିଲିକ। ମଙ୍ଗଳବାର ଦିନ ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତରେ ଝିଲିକ ଜୋରଦାର ପ୍ରଚାର କରିବା ସହ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଓ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ପାଇବା ନିମନ୍ତେ ଭୋଟ ଭିକ୍ଷା କରିଥିଲେ ଝିଲିକ। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ପବିତ୍ର ତିଥିରେ ପରମ୍ପରା ଅନୁଯାୟୀ ରଥ ଖଳାରେ ତିନି ରଥର ଚକ ଅଖ ସଂଯୋଗ ରୀତିନୀତି ସମ୍ପୂର୍ଣ୍ଣ ହୋଇଯାଇଛି। ପରେ ଦୁଆର ଫିଟା ଅବକାଶ, ମଇଲ ବାଳଭୋଗ ଆଦି ହୋଇଛି ଏବଂ ତିନି ରଥର ପୂଜାର୍ଚ୍ଚନା ସାମନ୍ତ ଛତି ତ୍ରାସ ସହ ପଟୁଆର ଶ୍ରୀମନ୍ଦିରର ରଥଖଳାକୁ ଆସି ଚକା ଉପରେ ଆଜ୍ଞାମାଳ ଅର୍ପଣ କରିଥିଲେ। ମେଡିକାଲରେ ଭର୍ତ୍ତି ହେଲେ ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଅସୁସ୍ଥତା ହେତୁ ଓକିଲଙ୍କ ଆବେଦନ ଆଧାରରେ ତାଙ୍କୁ ଖୋର୍ଦ୍ଧା ଜେଲରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବୁଥରେ ଗଣ୍ଡଗୋଳ ଘଟଣାକୁ ନେଇ ପୋଲିସ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି। ଗତକାଲି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବଙ୍କ ବୁଥ୍ ଭିତରେ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆଣିଥିଲେ, ଯେଉଁଥିରେ ସେ ଭଙ୍ଗାରୁଜା କରିନଥିବା ଅପରାଜିତା ଷଡ଼ଙ୍ଗୀ କହିଥିଲେ। ଖୋଲା ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ଥରୁଥିବା ହାତକୁ ଟାଣି ନେଇ ପାଣ୍ଡିଆନ ପୋଡିୟମ ଉପରେ ରଖିବାର ଦୃଶ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଥମିନଥିବା ବେଳେ ପୁଣି ତାଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଠେଲି କିଛି ଇସାରା କରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ସେ କ'ଣ ଇସାରା କରୁଥିଲେ, ଗୋଡ଼ରେ କାହିଁକି ଇସାରା କରୁଥିଲେ କି ଚପଲ ସାଇଜ୍ କରୁଥିଲେ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା 27 ତାରିଖର କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସଭା ବେଳର ଭିଡିଓ ବୋଲି ଜଣାପଡ଼ିଛି। ପଶ୍ଚିମ ଆକାଶରୁ ଅଗ୍ନିବର୍ଷା, ଗୁଳୁଗୁଳିରେ ଛଟପଟ ଉପକୂଳ ଓଡ଼ିଶା। ଆହୁରି 3 ଦିନ ତାତିରୁ ନାହିଁ ନିସ୍ତାର। 31 ତାରିଖ ଯାଏ ଉପରମୁହାଁ ରହିବ ପାରଦ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।